ଏତେ ବଢ଼ି ଚାଲିଛି, ତାକୁ ଦେଖିକି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି ଜନସାଧାରଣଙ୍କର, ତାହା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେତେବେଳେ ମହଙ୍ଗା ହେଉଛି, ତାକୁ ନେଇକି ଏବେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ହେଉଛି ରାଜୀବ ଭବନ ଛକର ଦୃଶ୍ୟ। ଆଜି ବିଜୁ ମହିଳା ଜନତା ଦଳର ମହିଳାମାନେ ଏକାଠି ହୋଇଛନ୍ତି, କେନ୍ଦ୍ର ସରକାରର ବିରୁଦ୍ଧରେ ଗର୍ଜନ କରୁଛନ୍ତି। ଯେଉଁଭଳି ଭାବେ କି ଆପଣ ପ୍ଲାକେଟ୍ ଦେଖିପାରୁଥିବେ, ଉଜ୍ଜଳା ଯୋଜନା ଗ୍ୟାସ୍ ଜାଳିବା ମନା। ଆଉ ଗୋଟେ ପ୍ଲାକେଟ୍ ଦେଖିପାରୁଥିବେ, ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମର ଯେଉଁ ବୃଦ୍ଧି ରହିଛି, ସେ ବୃଦ୍ଧିର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଦଳ। ଆମ ସହିତ ଆପଣ କ'ଣ କହିବେ, କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଯେଉଁଭଳି ଭାବେ ରଣହୁଙ୍କାର ଆପଣ ଦେଉଛନ୍ତି, କ'ଣ ଆପଣଙ୍କର ଦାବି?
ଆମର ଦାବି ଅଛି, ଯେଉଁଭଳି ଭାବରେ ଆଚ୍ଛା ଦିନ ବୋଲି କହିଥିଲେ, ସେ ଯେଉଁ ଚାଲାକିର ଯେଉଁ ନୃତ୍ୟ, ସେ ନୃତ୍ୟ ବନ୍ଦ କରନ୍ତୁ। ସାଧାରଣ ଜନତା, ମା ଭଉଣୀମାନେ ତାଙ୍କ ଛଳନା ବୁଝି ସାରିଲେଣି। ଉଜ୍ଜଳା ଯୋଜନା ବାହାନାରେ ଯେଉଁଭଳି ଭାବରେ ମା ମାନଙ୍କୁ ଭଣ୍ଡେଇ ଚାଲି ଗୋଟିଏ 350 ଟଙ୍କା ଗ୍ୟାସକୁ 1000ରୁ ଉର୍ଦ୍ଧ୍ୱ କଲେ, ଆଉ ସେ କଥା ମା ମାନେ ଆଉ ତାଙ୍କ କଥାରେ ନାହାନ୍ତି। ତାର ଜବାବ ବିଜୁ ମହିଳା ତରଫରୁ ଖାଲି ଏଇ ଜାଗାରେ ହଉନାହିଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେଉଛି, ତାପରେ ପ୍ରତ୍ୟେକ ବ୍ଲକରେ ହେବ, ପ୍ରତ୍ୟେକ ପଞ୍ଚାୟତରେ ହେବ, ପ୍ରତ୍ୟେକ ଗାଁରେ ମଧ୍ୟ ହେବ। ଗାଁ ଗାଁରେ ନିଆଁ ଚଳିବ ଯଦି କେନ୍ଦ୍ର ସରକାର ଆମ କଥା ନ ମାନନ୍ତି। ଓଡ଼ିଶା ମାଟିରେ କେନ୍ଦ୍ର ସରକାରର ପାଦ ପଡ଼ିବ ନାହିଁ, ସେ ବ୍ୟବସ୍ଥା ବିଜୁ ମହିଳା ତାର କରିଦେବ।
ନିହାତି ଭାବେ ଆପଣ ଦେଖୁଥିଲେ, ବିଜୁ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଯେଉଁ ଦର ବୃଦ୍ଧିକୁ ହ୍ରାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ମହିଳା ଦଳ ଆନ୍ଦୋଳନ ମଧ୍ୟ କରିବ। କ'ଣ କହିବେ, ଘରେ ଘରେ କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ଗ୍ୟାସ୍ ପହଞ୍ଚାଇଲେ, କିନ୍ତୁ ଦରଦାମ ଏବେ ଆକାଶ ଛୁଆଁ।
ଦେଖନ୍ତୁ, ଯୋଉ ଭଳିଆ ଧୋକା ଦେଇଛନ୍ତି କେନ୍ଦ୍ର ସରକାର ମା ମାନଙ୍କ ହାଣ୍ଡିଶାଳକୁ, ଉଜ୍ଜଳା ଯୋଜନାର ଯୋଉ ଧୋକାବାଜି କରି ଆଜି ଗ୍ୟାସ୍ ରେଟ୍ 1000, ତାର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ। 4.5 କୋଟି ଓଡ଼ିଆଙ୍କର କଥା ନୁହେଁ, ପୁରା ଭାରତ ବର୍ଷ। ଆଜି ବି ପେଟ୍ରୋଲ ରେଟ୍ ବଢ଼ିଛି, ଆଜି ବି ଡିଜେଲ ରେଟ୍ ବଢ଼ିଛି। ତୈଳ ଦର ବୃଦ୍ଧି ହଉ, ଗ୍ୟାସ୍ ରେଟ୍ ବୃଦ୍ଧି ହଉ, ଡାଲି ରେଟ୍ ବୃଦ୍ଧି ହଉ, ଖାଇବା ତେଲ ବୃଦ୍ଧି ହଉ, ସବୁ ଜାଗାରେ ଆପଣ ଯାହାର ଏଜେଣ୍ଡା କରିକି ଆସିଲେ, ତା ରେଟ୍କୁ ଆପଣ 110 ପାର କଲେଣି। ଆର ଜବାବ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ବିଜୁ ଜନତା ଦଳ ସେତେ ଦିନ ଯାଏଁ ଲଢ଼େଇ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେତେ ଦିନ ଲଢ଼େଇ ହେବ ଯେତେ ପର୍ଯ୍ୟନ୍ତ ଆପଣ ଦରଦାମ କମେଇ ନାହାନ୍ତି, ମହିଳାମାନଙ୍କୁ ନ୍ୟାୟ ନ ମିଳିଛି।
ନିହାତି ଭାବେ ଯେତେ ଦିନ ପର୍ଯ୍ୟନ୍ତ ଦରଦାମ ହ୍ରାସ ନ ପାଇଛି, ସେ ପର୍ଯ୍ୟନ୍ତ ବିଜୁ ମହିଳା ଦଳ ଲଢ଼େଇ ଜାରି ରଖିବ। ଏହା କେବଳ ଯେ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ୱାର୍ଡ ସ୍ତରରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ, ଯାହା ବିଜୁ ମହିଳା ଜନତା ଦଳର ନେତ୍ରୀମାନେ ମଧ୍ୟ ମତ ପ୍ରକାଶ କରୁଥିଲେ। ଆପଣ ସିଧାସଳଖ ଜାଣିପାରୁଥିବେ ଯେ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ପ୍ରତ୍ୟେକ ଦିନ ଆଜି ଗୋଟାଏ ରେଟ୍ ରହୁଛି, ଆସନ୍ତାକାଲି ଆଉ ଗୋଟାଏ ରେଟ୍ ରହୁଛି, ତ ତାକୁ ନେଇକି ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ୁଛି। ଯେଉଁମାନେ ତେଲ ପକାଇବା ପାଇଁ ଗାଡ଼ିରେ ଯାଆନ୍ତି, ସେ ଖାଉଟିଙ୍କ ପକେଟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି, ଯାହାକୁ ନେଇକି ଆଜି ଗର୍ଜିଛି ବିଜୁ ମହିଳା ଜନତା ଦଳ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର ମଧ୍ୟ କରାଯିବ ବୋଲି ଯାହା ବିଜୁ ମହିଳା ଜନତା ଦଳ ପକ୍ଷରୁ କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।